ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ସଂଯୁକ୍ତ ଆରବ ଏମିରେଟସ୍ର ରାଜଧାନୀ ଆବୁଧାବିନେ ଓଡିଆ ସମାଜ ଆବୁଧାବି ଆଡୁ ଉତ୍କଳ ଦିବସ୍ ହେଇଯାଇଛେ। ଗଲା ୨୬ ତାରିଖ୍ ଦିନେ ଇଣ୍ଡିଆନ ସୋସିଏଲ୍ ଏଣ୍ଡ କଲ୍‌ଚରାଲ୍ ସେଣ୍ଟର୍ ଠାନେ ଉତ୍କର୍ଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ବିଦେଶନେ ରହୁଥିବା ଓଡିଆ ଲୋକମାନକୁ ନେଇକରି ଓଡିଆ କଳା ସଂସ୍କୃତିକେ ଉଜାଗର୍ କରବାର୍ ଲାଗି ପ୍ରୟାସ୍ କରାଯାଇଛେ। କାର୍ଯ୍ୟକ୍ରମନେ ଓଡିଶାର କଳା ସଂସ୍କୃତିର ପାରମ୍ପରିକ ଖାନା ପିନାର ଝଲକ୍ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମର ପହେଲାନୁ କଣ୍ଠଶିଳ୍ପୀ ଦେବଂଶୀ ଜଗନ୍ନାଥ ମହାପୁରୁଙ୍କର ମହିମା ଗାଇଥିଲେ। ଆରବ ଏମିରେଟସ୍ର ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଓଡିଶାର କଳା ସଂସ୍କୃତି ଉପରେ କହିଥିଲେ।
ଓଡିଆ ସମାଜ ଆବୁଧାବି ଆମର ବହୁତ ଗର୍ବର ଦିନ, କାହିଁକି ଆମେ ସବୁ ବର୍ଷ ଉତ୍କଳ ଦିବସ୍ ଆନୁଆଲ୍ ଫଙ୍କସନ୍ ପାଳିତ କରି ଆସୁଛୁ। ଆମର ଏଥିରେ 400ରୁ 500 ଫ୍ୟାମିଲି, ଓଡିଆ ଫ୍ୟାମିଲି ଯୋଗଦାନ କରୁଛନ୍ତି ଆଣ୍ଡ ଓଡ଼ିଶାର କଳାକାରମାନେ ଏଥିରେ ଯୋଗଦାନ କରୁଛନ୍ତି। ଆମର ଇନହାଉସ୍ ଟ୍ୟାଲେଣ୍ଟସ୍ ମାନେ ଉତ୍କଳର ସଂସ୍କୃତି ବଜାୟ ରଖିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। 2024ର ଉତ୍କଳ ଦିବସ୍ ଏବଂ ଆମର ଆନୁଆଲ ଫଙ୍କସନ୍ ଦୁଇଟା ଯାକ ଆମେ ଓଡ଼ିଶା ସୋସାଇଟି ଓଡିଆ ସମାଜ ତରଫରୁ ଆମେ ପାଳନ କରିବାକୁ ଯାଉଛୁ। ଆମେ ଏଇଟା ପ୍ରତିବର୍ଷ ପାଳନ କରୁଛୁ। ଏଇ ବର୍ଷ ହେଇଗଲା 10 ବର୍ଷ ଉପରେ। ଏଠି 25ଟା ଫ୍ୟାମିଲିରୁ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ 400 ଫ୍ୟାମିଲି ଆସିକି ଜଏନ୍ କରିସାରିଲେଣି। ଏଇଟା ହେଉଛି ଆମର ପ୍ରଗତି, ଓଡ଼ିଆଙ୍କର ପ୍ରଗତି, ଜଗନ୍ନାଥଙ୍କର ଆଶୀର୍ବାଦ ଆଣ୍ଡ ଓଡ଼ିଶାର ସଂସ୍କୃତି କଲଚରକୁ ଆଗକୁ ନେବା ପାଇଁ ଆମେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ଡାକି ଆଣି ଆମେ ବି କିଛି ଶିଖୁଛୁ ସେମାନଙ୍କଠୁ ଏବଂ ସେମାନଙ୍କୁ ଏଇଟା ଗୋଟେ ସମ୍ମାନସ୍ପଦ ଜାଗା ଦିଆଯାଉଛି, ସେମାନେ ସେମାନଙ୍କ ପରଫର୍ମାନ୍ସ ଆଉଟସାଇଡ୍ ଇଣ୍ଡିଆ, ଆଉଟସାଇଡ୍ ଓଡ଼ିଶାରେ ପ୍ରଦର୍ଶନ କରିବା ପାଇଁ। ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆମର ଓଡିଆ ସଂସ୍ଥା, ଓଡିଆ ସମାଜ ଆଗକୁ ବଢ଼ି ଚାଲିଥାଉ।
କାର୍ଯ୍ୟକ୍ରମ ଉଧେ ଆବୁଧାବି ଓଡିଆ ସମାଜ ସ୍ମରଣିକା ଉନ୍ମୋଚନ ହେଇଥିଲା। ସଭା ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଗୋଟି ପୁଅ ଲୋକନାଚ ଲୋକଙ୍କର ମନକେ ପାଇଥିଲା। କଣ୍ଠଶିଳ୍ପୀ ଦୀପ୍ତିରେଖା ଆର୍ ସତ୍ୟଜିତଙ୍କର ଗୀତର ତାଲେ ତାଲେ ସଭେ ନାଚି ପକେଇଥିଲେ। ଆବୁଧାବିନେ ରହୁଥିବାର ପ୍ରବାସୀ ଓଡ଼ିଆମାନଙ୍କର ସମ୍ବଲପୁରୀ ଅଲିଉଡ ନାଚ ଗୀତ ସମକିରର ମନକେ ପାଇଥିଲା। କାର୍ଯ୍ୟକ୍ରମର ବଡ଼ ଆକର୍ଷଣ ଥିଲା ଓଡିଆ ଖାନାପିନା ଆର୍ ଫ୍ୟାସନ ଶୋ। ଏଥିରେ 400ରୁ ଅଏତକା ପ୍ରବାସୀ ଓଡିଆ ଲୋକ ସାମିଲ ହେଇଥିଲେ। ଦେଶ ବାହାରେ ଓଡ଼ିଶାର କଳା ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଆବୁଧାବି ଓଡିଆ ସମାଜର ସଭାପତି ମାନସ ଉଦ୍ଗାତା ପ୍ରଶଂସା କରିଥିଲେ।
ଆମେ ଆମର ବାର୍ଷିକ ଉତ୍ସବ ଏବଂ ଉତ୍କଳ ଦିବସ୍ ସମାରୋହ ପାଳନ କରିବାକୁ ଯାଉଛୁ। ଏହି ସମାରୋହରେ ଆମର ଇନହାଉସ୍ ଟ୍ୟାଲେଣ୍ଟ ହିସାବରେ 70 ଜଣ ପାର୍ଟିସିପେଟ୍ କରୁଛନ୍ତି। ସାଂସ୍କୃତିକ ଓ କଳାର ଏହି କାର୍ଯ୍ୟକ୍ରମ, ସେଥିପାଇଁ ଓଡ଼ିଶାରୁ ମଧ୍ୟ 10 ଜଣ ଏକ ଟ୍ରୁପ୍ ଆସିଛନ୍ତି, ଯେଉଁଥିରେ କି 2 ଜଣ ସିଙ୍ଗର ଅଛନ୍ତି ଆଉ ଗୋଟି ପୁଅ ନାଚର ଲୋକନୃତ୍ୟର ଏକ ଗ୍ରୁପ୍ ଆସିଛନ୍ତି, ଯାହାକୁ ଓଡ଼ିଶା ସରକାର ସେମାନଙ୍କୁ ଆମରି ପ୍ରୋଗ୍ରାମ ପାଇଁ ଡେପୁଟ କରିଛନ୍ତି। ଆଉ ମୁଁ କହିବାକୁ ଯାଉଛି, ଏହି ପ୍ରୋଗ୍ରାମରେ ଆମର ପ୍ରାୟ 400 ଲୋକ ସମସ୍ତ ପରିବାରର ଆବୁଧାବି ଏବଂ ଅନ୍ୟ ଏମିରେଟରୁ ମଧ୍ୟ ଲୋକ ଆସି ଯୋଗଦାନ କରିବେ। ଆଉ ଆମର ଏଥିରେ ସଭାପତି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଭିତରେ ଆଇଏସ୍ସିର ପ୍ରେସିଡେଣ୍ଟ ମଧ୍ୟ ଆସୁଛନ୍ତି। ଆଉ ଆମେ ସମସ୍ତେ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରିବାକୁ ଚାହୁଁଛୁ। ଏହି ପାର୍ଟିସିପେଣ୍ଟ ଇନହାଉସ୍ ଓ ଆଉ ଓଡ଼ିଶାରୁ ଆସିଥିବା ପାର୍ଟିସିପେଣ୍ଟ ଆମ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ଏହି ପ୍ରୋଗ୍ରାମକୁ ଆମକୁ ଖୁସି ପ୍ରଦାନ କରିବେ, ଆହ୍ଲାଦିତ କରିବେ। ଧନ୍ୟବାଦ।
କାର୍ଯ୍ୟକ୍ରମନେ ସାଧାରଣ ସମ୍ପାଦକ କାର୍ତ୍ତିକ ସିଂ, ସାଂସ୍କୃତିକ ସମ୍ପାଦକ ଜିତେନ୍ଦ୍ର ମିଶ୍ର, ଉପସଭାପତି ରବି ଦାସଙ୍କର ସାଙ୍ଗେ ସିଆନ ସୁଜନମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।